ବିଳମ୍ବିତ ରାତି ଯାଏଁ ଦୋକାନ ଖୋଲା ଥିଲା, ବନ୍ଦ କରିବାକୁ କହିଲେ ବୋଲି ଦୋକାନୀର ଆକ୍ରୋଶର ଶିକାର ହେଲେ ଥାନା ଅଧିକାରିଣୀ। ଜଣେ ମହିଳା ଅଧିକାରୀ ହୋଇଥିଲେ ବି ଦୋକାନ ଘରେ ପୁରାଇ ତାଙ୍କୁ ନିର୍ଯାତନା ଦେବା ସହ ମାଡ଼ ମାରିଲେ। ଥାନା ଗାଡ଼ି ଚାଳକ ବିରୋଧ କରିବାକୁ ତାଙ୍କୁ ମଧ୍ୟ ଲହୁଲୁହାଣ କଲେ। ଏଭଳି ଅଭାବନୀୟ ଘଟଣା ଘଟିଛି ଭୋଗରାଇର ସାହାବାଜିପୁର ପଞ୍ଚାୟତ ଉଦୟପୁର ଗାଁରେ। ଆକ୍ରମଣର ଶିକାର ହୋଇଛନ୍ତି ତାଳସାରୀ ସାମୁଦ୍ରିକ ଥାନା ଅଧିକାରିଣୀ ଚମ୍ପାବତୀ ସୋରେନ। ଭୋଗରାଇ ଥାନା ଓ ଚନ୍ଦନେଶ୍ୱର ଫାଣ୍ଡି ପୋଲିସ ତାଙ୍କୁ ଉଦ୍ଧାର କରିଛନ୍ତି। ସୂଚନା ଅନୁଯାୟୀ, ଉଦୟପୁର ଗାଁରେ ରବିବାର ରାତି ପ୍ରାୟ 10ଟାରେ ସାମୁଦ୍ରିକ ଥାନା ଅଧିକାରିଣୀ ଶ୍ରୀମତୀ ସୋରେନ ସଦଳବଳେ ପେଟ୍ରୋଲିଂ କରୁଥିଲେ। ଏହି ସମୟରେ ଉଦୟପୁର ଗାଁର ଜଣେ ବ୍ୟବସାୟୀଙ୍କୁ ଦୋକାନ ବନ୍ଦ କରିବାକୁ କହିଥିଲେ। ହେଲେ ଏଥିରେ ଦୋକାନୀ ଜଣଙ୍କ ଉତ୍କ୍ଷିପ୍ତ ହୋଇ ତାଙ୍କୁ ଆକ୍ରମଣ କରିଥିଲେ। ତାଙ୍କୁ ଜବରଦସ୍ତ ଦୋକାନ ଘରେ ପୁରାଇ ମାରପିଟ କରିଥିଲେ। ଥାନା ଗାଡ଼ି ଚାଳକ ସୁଧାଂଶୁ ମହାନ୍ତି ବିରୋଧ କରିବାରୁ ତାଙ୍କୁ ମଧ୍ୟ ମାଡ଼ ମାରି ଲହୁଲୁହାଣ କରିଥିଲେ। ଖବର ପାଇ ଭୋଗରାଇ ପୋଲିସ ପହଞ୍ଚି ଉଭୟଙ୍କୁ ଉଦ୍ଧାର କରିଥିଲା। ବାଲେଶ୍ୱର ଏସ୍ପି ଓ ଭୋଗରାଇ ଥାନା ଅଧିକାରୀ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଘଟଣାସ୍ଥଳରୁ ବର୍ତ୍ତମାନ ସୁଦ୍ଧା 14 ପୁରୁଷ ଓ ଦୁଇ ମହିଳା ସମେତ 16 ଜଣଙ୍କୁ ଗିରଫ କରାଯାଇଛି। ସେଠାରେ ବର୍ତ୍ତମାନ ପ୍ରବଳ ଉତ୍ତେଜନା ଲାଗି ରହିଥିବାରୁ ଦୁଇ ପ୍ଲାଟୁନ୍ ପୋଲିସ ମୁତୟନ କରାଯିବା ସହିତ ଭୋଗରାଇ, କମର୍ଥା ଓ ମେରାଇନ୍ ଥାନା ଆଇଆଇସି ଉପସ୍ଥିତ ରହିଛନ୍ତି।
ଉଦୟପୁରରେ ଆମର ଆଇଆଇସି ତାଲସାରୀ ମେରାଇନ୍ PS and ତାଙ୍କର ଷ୍ଟାଫ୍ ଖବର ପାଇଲେ ଯେ ଇଲିଗାଲ ଆକ୍ଟିଭିଟିଜ୍ ହେଉଛି ବୋଲି, ଜୁଆ ଫୁଆ ଖେଳ ହେଉଛି ବୋଲି। ସେ ଆସିଥିଲେ ଏପଟ ଏରିଆ ପେଟ୍ରୋଲିଂ କରିବା ସମୟରେ ରେଡ଼ିଂରେ ଆସିବାରୁ ଲୋକଙ୍କ ସହିତ ବଚସା ହେଲା। ବଚସାରେ ପେଲାପେଲି ଟିକେ ହେଇଛନ୍ତି ଆଉ ତେଣୁ ତାର ଆମେ ଖବର ପାଇ ଆସି ମୁଁ ବର୍ତ୍ତମାନ ପହଞ୍ଚିଲି। ପହଞ୍ଚିକି ଆମେ ଇନକ୍ୱାରି କରୁଛୁ, ଯାହା ଫଲୋଅପ୍ ଆକ୍ସନ୍ ଯାହା ହେବା କଥା ହେବ।
ଘରେ ପେଲାପେଲି ମ୍ୟାଡ଼ାମକୁ ଅସହିଷ୍ଣୁ
କ'ଣ କହିଲେ?
ମ୍ୟାଡ଼ାମକୁ ଦୋକାନ ଘରେ ପୁରେଇ ଅସହିଷ୍ଣୁ କରାଯାଇଛି।
ହଁ, ନା, ପେଲାପେଲି ହେଇଛନ୍ତି। ପୋଲିସ ଆଉ ପବ୍ଲିକଙ୍କ ଭିତରେ ପେଲାପେଲି ଟିକେ ହେଇଛନ୍ତି। ଆଉ ପେଲାପେଲି ତାଙ୍କୁ ଅଟକ ରଖିଥିଲେ। ଆମେ ଖବର ପାଇ ଆସି ପହଞ୍ଚିଲୁ। ବର୍ତ୍ତମାନ ଆମେ ଇନକ୍ୱାରି କରୁଛୁ, ଯେଉଁଟା ଯାହା ଆଇନତ ଯେଉଁଟା ଫଲୋଅପ୍ ଆକ୍ସନ୍ ହେବା କଥା କରିବୁ।
ଟଣା ହେଇଥିଲା ଏବଂ ତା ସହିତ ମହିଳା ଜଣକ ଅସଦାଚରଣ କରିଥିଲେ ଏବଂ ତାପରେ ଯେତେବେଳେ ତାଙ୍କ
ବାଲେଶ୍ୱର ଓ ଢେଙ୍କାନାଳର ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଉଦୟ ଲାବଣ୍ୟ।